ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼େଇବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ଯେଉଁଟା ରହିଛି ଆମର ଜ୍ୟାମିତିର ମୌଳିକ ଧାରଣାର ଅନୁଶୀଳନୀ 1B। ଅନୁଶୀଳନୀ 1Bରେ ପାର୍ଟ 1 ଭିଡ଼ିଓରେ ମୁଁ 1, 2 ଓ 3 ନମ୍ବର ପଢ଼େଇଥିଲି। ଆଜି ପାର୍ଟ 2 ଭିଡ଼ିଓରେ 4, 5, 6 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ପଢ଼ିବା। ସମସ୍ତେ ନିହାତି ଭିଡ଼ିଓକୁ ପୁରା ଦେଖ। ଭିଡ଼ିଓ ଯଦି କାହାର ବି କିଛି ଡାଉଟ୍ ରୁହେ, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର। ସେଠାରେ ମଧ୍ୟ ଭିଡ଼ିଓ ନିଜ ଭିଡ଼ିଓରେ ଯାହା ବି କିଛି ଡାଉଟ୍ ଥିବ ପଚାରିପାରିବ। ରେଗୁଲାର ଆମ ଚ୍ୟାନେଲରେ 5 PM ଓ 7 PMର ଭିଡ଼ିଓ ଆସୁଛି, ତେଣୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ିକୁ ସବୁ ଦେଖ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 4 ନମ୍ବର କ୍ୱେଶ୍ଚନଟି କହିଛି, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସଙ୍ଗେ ସମାନ ହେଲେ କୋଣଟିର ପରିମାଣ କେତେ? ଆମେ ପ୍ରଥମେ ଭାବିବା ଅନୁପୂରକ କୋଣ ଆମେ କ'ଣ ପଢ଼ିଥିଲେ। ମୁଁ ବିଷୟଭିତ୍ତିକ ଭିଡ଼ିଓ ମଧ୍ୟ ଆଗରୁ ଅପଲୋଡ଼ କରିଛି, ତାକୁ ମଧ୍ୟ ଯାଇ ବୁଝିକି ଦେଖନ୍ତୁ। ଅନୁପୂରକ କୋଣ, ପରିପୂରକ କୋଣ ମଧ୍ୟ କ'ଣ, ସେଇଟା ମୁଁ ଏଇଠି ମଧ୍ୟ ବି ବୁଝାଉଛି, ନିହାତି ବୁଝିବା ପାଇଁ ଚେଷ୍ଟା କର। ଅନୁପୂରକ କୋଣ କ'ଣ? କିଏ କାହାର ଅନୁପୂରକ? ଯଦି ଗୋଟେ କୋଣର ଏଇଟା ହେଉଛି ABC କୋଣ, ABC କୋଣର ଦୁଇ ଭାଗ ହେଲା ପରେ ଗୋଟେ କୋଣ ହେଲା DBC କୋଣ, ଆଉ ଗୋଟେ ହେଉଛି ABD କୋଣ। ଯଦି ABC କୋଣର ABD କୋଣ ପ୍ଲସ୍ DBC କୋଣ ମିଶିକି 90 ଡିଗ୍ରୀ ହେବେ, ତାହେଲେ ଗୋଟିଏ ଆଉ ଗୋଟିର ଅନୁପୂରକ କୋଣ। ସିଏ କହିଛି କ'ଣ? ଗୋଟିଏ କୋଣ ଆଉ ଗୋଟେ କୋଣ ସହ ସମାନ। ତାହେଲେ ଯଦି ଏଇଟା ଏକ୍ସ ହୁଏ, ଏଇଟା ଏକ୍ସ ମିଶି 2x, ତାହେଲେ ଏକ୍ସ ଏକ୍ସ ମିଶି 2x ସମାନ କେତେ ହେବ? 90 ଡିଗ୍ରୀ, କାରଣ ମିଶିକି 90 ଡିଗ୍ରୀ ହେବ। ତେଣୁ ଏକ୍ସ ସମାନ 90/2 ସମାନ 45 ଡିଗ୍ରୀ। ବର୍ତ୍ତମାନ ତାର ଆନ୍ସରଟି ଲେଖିବା। ମନେକର ଗୋଟିଏ କୋଣର ପରିମାଣ ଆମେ କ'ଣ କଲେ? ଥିଟା। ଥିଟାର ଅନୁପୂରକ କୋଣର ପରିମାଣ କହୁଛି 90 ଡିଗ୍ରୀ ମାଇନସ୍ ଥିଟା। ତେଣୁ ସିଏ କ'ଣ କହିଲା? ଥିଟା ଜାଗାରେ ଥିଟା ନେଇକି ବି କରିପାରିବ, ଅଦରୱାଇଜ୍ ମୁଁ ଆଉ ଗୋଟେ ପ୍ରୋସେସ୍ କରୁଛି, ଲେଖ। ମନେକର ଗୋଟିଏ କୋଣର ଅଲ୍ଟରନେଟ୍ ପଦ୍ଧତି, ଗୋଟିଏ କୋଣର ପରିମାଣ ନେଇପାର, ପରିମାଣ ଏକ୍ସ, ତାର ଅନୁପୂରକ କୋଣ କ'ଣ ହେବ? କୋଣ ହେବ 90 ଡିଗ୍ରୀ ମାଇନସ୍ ଏକ୍ସ। ସେ କିନ୍ତୁ କହିଛି ଦୁଇଟି ଯାକ କୋଣର ପରିମାଣ ସମାନ। ତାହେଲେ ଯଦି ଏଟା ଏକ୍ସ ହୁଏ, ତାହେଲେ ଅଦରଟା ବି 90 ଡିଗ୍ରୀ ମାଇନସ୍ ଏକ୍ସଟାକୁ ଆମେ ମଧ୍ୟ କ'ଣ କହିପାରିବା? ଇକ୍ୱାଲ୍ ଟୁ ଏକ୍ସ କହିପାରିବା। ତେଣୁ ଆମେ ଲେଖିପାରିବା x degree plus x degree ସମାନ 2x degree। 2x degree, 2x degree ସମାନ କେତେ ହେଇଛି ଆମର? ଜାଣିଛୁ ଅନୁପୂରକ କୋଣର ପରିମାଣ କେତେ? 90 ଡିଗ୍ରୀ। ତେଣୁ 2x degree ସମାନ 90 ଡିଗ୍ରୀ, ଏକ୍ସ ଡିଗ୍ରୀ ସମାନ 90 ବିଭକ୍ତ 2 ସମାନ 45 ଡିଗ୍ରୀ। ଅତଏବ କୋଣଟିର ପରିମାଣ ହେଉଛି 45 ଡିଗ୍ରୀ। ଅଦରୱାଇଜ୍ ଏଇ ପ୍ରୋସେସ୍ କଲେ ଗୋଟେ କୋଣର ପରିମାଣ ଥିଟା ହେଲେ ଅନ୍ୟ କୋଣର ପରିମାଣ 90 ଡିଗ୍ରୀ ମାଇନସ୍ ଥିଟା। କିନ୍ତୁ ପ୍ରଶ୍ନ ଅନୁସାରେ ଗୋଟିଏ କୋଣ ଦୁଇଟି କୋଣର ଅନୁପୂରକ କୋଣ ସଙ୍ଗେ ସମାନ, ତେଣୁ theta equal to 90 degree minus theta। ତେଣୁ ଥିଟା ଆମେ 90 ଡିଗ୍ରୀ ମାଇନସ୍ ଥିଟା ଜାଗାରେ ଲେଖିପାରିବା ନା ଥିଟା ପ୍ଲସ୍ ଥିଟା। ତେଣୁ ଥିଟା ପ୍ଲସ୍ ଥିଟା ସମାନ 90 ଡିଗ୍ରୀ। 2 ଥିଟା ସମାନ 90 ଡିଗ୍ରୀ, ଥିଟା ସମାନ 90 ଡିଗ୍ରୀ ବାଇ 2 ସମାନ 45 ଡିଗ୍ରୀ ହେଉଛି ଆମର ଆନ୍ସର। ବର୍ତ୍ତମାନ ଆମର 4 ନମ୍ବର ଏ ବିଟି ସରିଗଲା। ନେକ୍ସଟ ଆମେ ଯିବା 4 ନମ୍ବର ବି ବିଟ୍। 4 ନମ୍ବର ବି ବିଟି କ'ଣ କହିଛି? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ମନେକର ଆମେ କ'ଣ କରିବା? ଏଇଟା ହେଉଛି ଗୋଟେ ଅନୁପୂରକ କୋଣ ଦେଖିବା ଏଇଠି ନେଇକି। ଏଇଟା ABC କୋଣ, ଏଇଟା ହେଉଛି ABD କୋଣ, ଆଉ ଗୋଟେ ହେଉଛି DBC କୋଣ। ମନେକର ଗୋଟିଏ କୋଣର ପରିମାଣ ଆମେ ଏଇ କୋଣଟାକୁ ନେବା ଥିଟା ଡିଗ୍ରୀ, ତାର ଅନୁପୂରକ କୋଣର ପରିମାଣ ଦୁଇ ଗୁଣରୁ 15 କମ୍, 15 କମ୍। ତେଣୁ ଗୋଟେ ଥିଟା ନା ଆଉ ଗୋଟେ କ'ଣ କହିଛି? ତାର ଦୁଇ ଗୁଣ ମାନେ 2 ଥିଟା ମାଇନସ୍ କେତେ? 15 ଡିଗ୍ରୀ। କିନ୍ତୁ ଆମେ ଜାଣିଛୁ ଯେ ଦୁଇଟା ମିଶେଇନେ ଆମର 90 ଡିଗ୍ରୀ ହେବ। ତେଣୁ ଥିଟା ପ୍ଲସ୍ 2 ଥିଟା ମାଇନସ୍ 15 ସମାନ 90 ଡିଗ୍ରୀ। ତାପରେ ୟାକୁ ଆମେ ସଲ୍ୟୁସନ୍ କରିଦେବା। ବର୍ତ୍ତମାନ ଆମେ ଧାରା ଦେଇ ଲେଖିବା। ମନେକର କୋଣଟିର ପରିମାଣ ହେଉଛି ଥିଟା ଡିଗ୍ରୀ, ଥିଟାର ଅନୁପୂରକ କୋଣର ପରିମାଣ ହେଉଛି 90 ମାଇନସ୍ ଥିଟା ଡିଗ୍ରୀ। କିନ୍ତୁ ପ୍ରଶ୍ନାନୁସାରେ ସେ କହିଛି କ'ଣ? Theta equal to 2 into 90 minus theta minus 15। ଏଇଠି ଆଉ ଗୋଟେ ଅଦର ଅପସନ୍ ବି କରିପାର, ମୁଁ ତୁମକୁ କହୁଛି। ଗୋଟେ ଯଦି ଥିଟା ହୁଏ, ଆଉ ଗୋଟେ ହେଉଛି 2 ଥିଟା ମାଇନସ୍ 15, କାରଣ ତା ଦୁଇ ଗୁଣରୁ 15 କମ୍ ହେଲା। ତେଣୁ theta plus 2 theta minus 15 ସମାନ 90, 3 ଥିଟା ମାଇନସ୍ 15 ସମାନ 90। 3 ଥିଟା ସମାନ ମାଇନସ୍ 15ଟା ଏପଟେ ଆସିଗଲେ ପ୍ଲସ୍ ହେଇଯିବ, ଆସିଯିବ କେତେ? 105। Theta equal to ଆମର କେତେ ଆସିଲା? 35 ଡିଗ୍ରୀ। ଗୋଟେ ଆସିଲା theta equal to 35 degree। ଆଉ ଗୋଟେ କେତେ ହେବ ନା 90 ଡିଗ୍ରୀ ମାଇନସ୍ 35 ସମାନ 55 ଡିଗ୍ରୀ। ଆମେ ଯେଉଁ ବାଟେ ହେଲେ ବି ଏଠି ବି ଆନ୍ସର୍ ବି ପାଇଲେ, ସେଠି ବି ଆନ୍ସର୍ ପାଇବା। ଏ ପ୍ରୋସେସ୍ରେ କଲେ ଗୋଟେ ଥିଟା ହେଲେ ଆଉ ଗୋଟେ ଜାଣିଛେ କ'ଣ? 90 ଡିଗ୍ରୀ ମାଇନସ୍ ଥିଟା। ସେ ଜାଗାରେ ଆମେ ଲେଖିପାରିବା 2 into 90 degree minus theta minus 15। ଏଇଟା ଟିକେ କମ୍ପ୍ଲେକ୍ସ ହେଉଛି, ବେଟର୍ ହେବ ଏଇ ପଦ୍ଧତିରେ କରିବ, ଇଜିଲି କରିପାରିବ। ତେଣୁ ଥିଟା ସମାନ କେତେ? ଏଟାକୁ ମଲ୍ଟିପ୍ଲାଏ କଲା ପରେ ଆସିଲା 180 degree minus 2 theta minus 15। ତେଣୁ 3 ଥିଟା ସମାନ 165 ଡିଗ୍ରୀ। ଥିଟା ସମାନ 165 degree by 3 ସମାନ 55 ଡିଗ୍ରୀ। ତାହେଲେ ଗୋଟେ କୋଣର ପରିମାଣ କେତେ ହେଲା? 55 ଡିଗ୍ରୀ। ଆଉ ଗୋଟେ କୋଣର ପରିମାଣ ହେଉଛି 90 degree minus 55 degree ସମାନ 35 ଡିଗ୍ରୀ। ନେକ୍ସଟ ଯିବା 4 ନମ୍ବର ସି। 4 ନମ୍ବର ସି କ'ଣ ଦେଇଛି? ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ଏଇଟା ସିଧା ସିଧା ଆମେ କହିପାରିବା, ଦୁଇଟା କୋଣ ପରିମାଣ ପରିପୂରକ କୋଣର ପରିମାଣ ମିଶି କେତେ? 180 ଡିଗ୍ରୀ। ତେଣୁ ଗୋଟେ ଯଦି theta equal to 180 degree minus theta ହୁଏ, ତେଣୁ କ'ଣ ହେବ? ଏଟା ବି ସମାନ ଏଟା ସହ ସମାନ ହେବ। ତେଣୁ ଥିଟା ପ୍ଲସ୍ ଥିଟା ସମାନ 2 ଥିଟା, 2 ଥିଟା ସମାନ 180 ଡିଗ୍ରୀ, ଥିଟା ସମାନ 90 ଡିଗ୍ରୀ। ପୁରା ଇଜି ଆନ୍ସର, କିଛି ଭାବିବା ଦରକାର ନାହିଁ, ଧାରା କରିବା ବି ଆବଶ୍ୟକ ନାହିଁ। ତେଣୁ ପରୀକ୍ଷାରେ ଧାରା କରି ଯେତେବେଳେ କ୍ୱେଶ୍ଚନ୍ 2 ମାର୍କିଆ ଦେଇଥିବ, ସେ ଧାରା କରି ଲେଖିବାକୁ ପଡ଼ିବ। ସେତେବେଳେ ଆମେ ଲେଖିବା, ମନେକର କୋଣଟିର ପରିମାଣ ଥିଟା ଡିଗ୍ରୀ, ଥିଟାର ପରିପୂରକ କୋଣର ପରିମାଣ କହୁଛି 180 degree, 180 minus theta whole degree। ତ ପ୍ରଶ୍ନାନୁସାରେ କ'ଣ କୁହାହେଇଛି? ଏଇ ଥିଟା ସହ ଏଇ 180 ମାଇନସ୍ ଥିଟା ଡିଗ୍ରୀଟା ସମାନ ହେବ। ତେଣୁ ଥିଟା ଇକ୍ୱାଲ୍ ଟୁ 180 ମାଇନସ୍ ଥିଟା। ତେଣୁ ଏ ଜାଗାରେ ଆମେ ଲେଖିପାରିବା, ଆମେ ଜାଣିଛୁ କ'ଣ ଯେ ଦୁଇଟା କୋଣର ପରିମାଣ ମିଶି କ'ଣ ହେବ? 180 ଡିଗ୍ରୀ, ଯେତେବେଳେ ତା ପରିପୂରକ କୋଣ ହୋଇଥିବ। ତେଣୁ theta plus 180 degree minus theta ଜାଗାରେ ଆମେ ଲେଖିପାରିବା ନା ପ୍ଲସ୍ ଥିଟା, କାରଣ ଯେହେତୁ theta equal to 180 degree minus theta। ତେଣୁ 2 ଥିଟା ସମାନ 180 ଡିଗ୍ରୀ। ତେଣୁ ଥିଟା ଇକ୍ୱାଲ୍ ଟୁ 180 ଡିଗ୍ରୀ ବିଭକ୍ତ 2 ସମାନ 90 ଡିଗ୍ରୀ। ତେଣୁ କୋଣଟିର ପରିମାଣ ହେଉଛି 90 ଡିଗ୍ରୀ। ନେକ୍ସଟ ଆମେ ଯିବା 4 ନମ୍ବର ଡିକୁ। 4 ନମ୍ବର ଡି କ'ଣ ଅଛି? ଗୋଟିଏ କୋଣର ପରିମାଣ ତା ପରିପୂରକ କୋଣର ପରିମାଣ 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ମନେକର ଗୋଟେ କୋଣର ପରିମାଣ କେତେ? ଥିଟା। ଥିଟାର ପରିପୂରକ କୋଣର ପରିମାଣ କେତେ? 180 degree minus theta whole degree। ଜାଣିଛୁ ଆମେ, କାରଣ ଗୋଟେ ପରିପୂରକ ହୁଏ କେତେବେଳେ? ଯେତେବେଳେ ଦୁଇଟା କୋଣର ପରିମାଣ ମିଶି 180 ଡିଗ୍ରୀ ହୁଏ। ପ୍ରଶ୍ନାନୁସାରେ କହିଲା ଥିଟା ହେଉଛି ତାର ଯେଉଁ ପରିପୂରକ କୋଣରୁ 20 ଡିଗ୍ରୀ କମ୍। ତେଣୁ theta equal to 3 into 180 theta ଜାଗାରେ ଆମେ କ'ଣ ପାଇଛୁ? ଥିଟାର ପରିପୂରକ କୋଣ କେତେ? 180 ଡିଗ୍ରୀ ମାଇନସ୍ ଥିଟାର ହୋଲ୍ ଡିଗ୍ରୀ ଆମେ ପାଇଛୁ। ତେଣୁ 180 ଡିଗ୍ରୀ ମାଇନସ୍ ଥିଟା ମାଇନସ୍ କେତେ? 20 ଡିଗ୍ରୀ କମ୍। Theta equal to 3 into 180 degree minus theta ବନ୍ଧନୀ ଭିତରେ ମାଇନସ୍ 20 ଡିଗ୍ରୀ। ବର୍ତ୍ତମାନ ଆମେ ୟାକୁ ସମାଧାନ କରିଦେବା। Theta equal to 3 into 180 ଆସିଲେ କେତେ ଆସିଲା? 540 degree minus 3 into theta ଆସିଲେ ମାଇନସ୍ 3 ଥିଟା ମାଇନସ୍ ଏଠି କେତେ ରହିଛି? 20 ଡିଗ୍ରୀ। ତେଣୁ ବର୍ତ୍ତମାନ theta equal to minus 3 ଥିଟାକୁ ପାଖକୁ ନେଇଗଲେ ମାଇନସ୍ ଥିଟା ଏପଟୁ ଆସିଲେ 4 ଥିଟା ହେଇଯିବ। 4 theta equal to 540 degree minus 20 degree ସମାନ 520 degree। Theta equal to 520 degree ବିଭକ୍ତ 4 ସମାନ 130 ଡିଗ୍ରୀ। ତାହେଲେ ଗୋଟିଏ କୋଣର ପରିମାଣ 130 ଡିଗ୍ରୀ ପାଇଲେ, ତାର ପରିପୂରକ କୋଣର ପରିମାଣ ଯଦି ଆମକୁ କାଢ଼ିବା ପାଇଁ କହିଥିବ, ତାହେଲେ ଆମେ କରିପାରିବା 180 ଡିଗ୍ରୀ ମାଇନସ୍ 130 ଡିଗ୍ରୀ ସମାନ 50 ଡିଗ୍ରୀ। ସେ ଆମକୁ ଗୋଟିଏ କୋଣ ପରିମାଣ ମାଗିତେ କହିଛି, ତେଣୁ ଆମେ ଆନ୍ସରଟି ଲେଖିପାରିବା, ଅତଏବ କୋଣଟିର ପରିମାଣ ହେଉଛି 130 ଡିଗ୍ରୀ। ବର୍ତ୍ତମାନ ଆମର 4 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତରଟି ସରିଗଲା। ବର୍ତ୍ତମାନ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି କ'ଣ କହିଛି? କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ବର୍ତ୍ତମାନ ମେଜରମେଣ୍ଟ ଅଫ୍ ଏ ଦେଲା 63 degree, measurement B ଦେଲା 127 degree, measurement of C ଦେଲା 147 degree, measurement D ହେଲା 53 ଡିଗ୍ରୀ, ଇ ଦେଲା 95 ଡିଗ୍ରୀ, ଏଫ୍ କୋଣର ପରିମାଣ ଦେଲା 117 ଡିଗ୍ରୀ, ଜି କୋଣର ପରିମାଣ ଦେଲା 85 ଡିଗ୍ରୀ, ଏଚ୍ କୋଣର ପରିମାଣ ଦେଲା 33 ଡିଗ୍ରୀ। ସେ ପ୍ରଶ୍ନରେ ପ୍ରଥମେ ଫାଇଭର ଆଇବିଟ୍ରେ ମାଗିଲା ଏ କୋଣ ଓ ଡେସ୍ ପରସ୍ପର ପରିପୂରକ କୋଣ। ଏ କୋଣ ସହ କେଇଟା ମିଶିଲେ ପରିପୂରକ। ପରିପୂରକ କେତେବେଳେ ହୁଏ? ଯେତେବେଳେ ତାହା 180 ଡିଗ୍ରୀ ହୋଇଥାଏ। ତେଣୁ ଏ କୋଣର ପରିମାଣ କେତେ ଅଛି? 63 ଅଛି। 63ର କେତେ ମିଶିଲେ 180 ଡିଗ୍ରୀ ହେବ? 180 ଡିଗ୍ରୀରୁ 63 ବିୟୋଗ କଲେ କେତେ ଆସିବ? 117 ଡିଗ୍ରୀ। 117 ଡିଗ୍ରୀ କେଉଁ କୋଣ ଅଛି? ଏଫ୍ କୋଣ ଅଛି। ତାହେଲେ କ'ଣ କରିବା? ଆମେ ଲେଖିପାରିବା ମେଜରମେଣ୍ଟ ଅଫ୍ ଏ, ଏ କୋଣର ପରିମାଣ ଓ ଏଫ୍ କୋଣ ପରସ୍ପର ପରିପୂରକ। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? ଏଚ୍ କୋଣ ଓ ଡେସ୍ ପରସ୍ପର ପରିପୂରକ। ଏଚ୍ କୋଣର ପରିମାଣ କେତେ? 33 ଡିଗ୍ରୀ। 33 ଡିଗ୍ରୀ ପ୍ଲସ୍ ଡେସ୍ ସମାନ ପରିପୂରକ ମାନେ କେତେ? 180 ହେବ। 180ରୁ 33 ବିୟୋଗ କରିଦେଲେ କେତେ ଆସିବ ଆମର? 147 ଡିଗ୍ରୀ। 147 ଡିଗ୍ରୀ କେଉଁ କୋଣ ଅଛି? Measurement of C. ତେଣୁ ଆମେ ଲେଖିପାରିବା ଏଚ୍ କୋଣ ଓ ସି କୋଣ ପରସ୍ପରର ପରିପୂରକ। ନେକ୍ସଟ ଯିବା ଥାର୍ଡ ବିଟ୍। ଡେସ୍ ଓ ଡି କୋଣ ପରସ୍ପର ପରିପୂରକ। ଡି କୋଣର ପରିମାଣ କେତେ ଦେଇଛି? ପରିପୂରକ ମାନେ କେତେ ହେଲା? 180 ଡିଗ୍ରୀ ହେବ। 53 ଡିଗ୍ରୀ ପ୍ଲସ୍ ଡେସ୍ ସମାନ 180 ଡିଗ୍ରୀ। 180 ଡିଗ୍ରୀ 53 ମାଇନସ୍ କଲେ କେତେ ଆସିବ? 127 ଡିଗ୍ରୀ। 127 ଡିଗ୍ରୀ କାହାର ପରିମାଣ ଦେଇଛି? ମାନେ ବି କୋଣର ପରିମାଣ ଦେଇଛି। ତେଣୁ ବି କୋଣ ଓ ଡି କୋଣ ପରସ୍ପର ପରିପୂରକ। ବର୍ତ୍ତମାନ ଯିବା ଆଇଭି ବିଟ୍। ଆଇଭି ବିଟ୍ ଅଛି କ'ଣ? ଡେସ୍ କୋଣ ଓ ଜି କୋଣ ପରସ୍ପର ପରିପୂରକ। ଜି କୋଣର ପରିମାଣ କେତେ ଦେଇଛି? 85 ଡିଗ୍ରୀ ପ୍ଲସ୍ ପରିପୂରକ ମାନେ କେତେ? 180 ଡିଗ୍ରୀ ହେବ। ତେଣୁ 85 ଡିଗ୍ରୀ କେତେ ଡିଗ୍ରୀ ମିଶାଇଲେ 180 ଡିଗ୍ରୀ ହେବ? 85ରେ ଆମେ ଯଦି ମିଶାଉଛୁ 95 ଡିଗ୍ରୀ, ତାହେଲେ ତାହା ହେଉଛି 180 ଡିଗ୍ରୀ। ତେଣୁ 95 ଡିଗ୍ରୀ କେଉଁ କୋଣର ପରିମାଣ ଅଛି? ମେଜରମେଣ୍ଟ ଅଫ୍ ଇ କୋଣର ପରିମାଣ ଅଛି। ତେଣୁ ଇ କୋଣ ଓ ଜି କୋଣ ପରସ୍ପର ପରିପୂରକ ଅଟେ। ତାର ଆନ୍ସର ଗୁଡ଼ିକ ମଧ୍ୟ ଏ ବକ୍ସ ଭିତରେ ଲେଖା ହେଇଛି, ଯିଏ ମଧ୍ୟ ଏଠି ଦେଖିକି ମଧ୍ୟ ଲେଖିପାରିବ। ପ୍ରଥମେ କ୍ୱେଶ୍ଚନର ଆନ୍ସର ଗୁଡ଼ିକ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବୁଝିସାରି ଖାତାରେ ନିଜେ ନୋଟ୍ କରି ଲେଖନ୍ତୁ, ଫଳରେ ପରୀକ୍ଷାରେ ଯାହା ବି କ୍ୱେଶ୍ଚନ ଆସିଲେ ପରୀକ୍ଷାରେ ନିଜେ କରିପାରିବ। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ ଦେଇଛି, ଚିତ୍ର ଦେଖି ଉତ୍ତର ଦିଅ। ଚିତ୍ର ଏରେ ଦେଇଛି ମେଜରମେଣ୍ଟ ଅଫ୍ ABP ଦେଇଛି 22 ଡିଗ୍ରୀ। ABP ମାନେ ଏଇ କୋଣଟା ଦେଇଛି କେତେ? 22 ଡିଗ୍ରୀ। PBC ଦେଇଛି 38 ଡିଗ୍ରୀ। ଏଇଟା ଦେଇଛି 38 ଡିଗ୍ରୀ। ତାହେଲେ ସେ ମାଗିଛି ଆମକୁ ABC କୋଣର ପରିମାଣ କେତେ। ABC କୋଣ କେଉଁ କୋଣ? ଏଇ କୋଣଟାର ପରିମାଣ କେତେ। ତେଣୁ ଏଇ କୋଣ ପାଇବା କ'ଣ ହେବ? ଏଇ କୋଣଟା ପ୍ଲସ୍ ଏଇ କୋଣର ପରିମାଣକୁ ମିଶାଇ ଦେଲେ ଆମେ ପାଇଯିବା। ତେଣୁ କ'ଣ ହେବ? ମେଜରମେଣ୍ଟ ଅଫ୍ ABC ସମାନ ମେଜରମେଣ୍ଟ ଅଫ୍ ABP, ମାନେ ପ୍ରଥମେ ଏଇ କୋଣଟା ପ୍ଲସ୍ ମେଜରମେଣ୍ଟ ଅଫ୍ PBC, ମାନେ ଏଇ କୋଣଟା। ବର୍ତ୍ତମାନ ମେଜରମେଣ୍ଟ ABP କେତେ ସେ ଦେଇଛି? 22 ଡିଗ୍ରୀ। ପ୍ଲସ୍ PBC କେତେ ଦେଇଛି? 38 ଡିଗ୍ରୀ। ତେଣୁ ମିଶାଇ ଦେଲେ କେତେ ହେବ? 60 ଡିଗ୍ରୀ। ତେଣୁ ଉତ୍ତରଟି ହେଉଛି 60 ଡିଗ୍ରୀ। ଅତଏବ ମେଜରମେଣ୍ଟ ଅଫ୍ ABC ହେଉଛି, ଅତଏବ ମେଜରମେଣ୍ଟ ଅଫ୍ ABC 60 degree ଅଟେ। ବର୍ତ୍ତମାନ ଆମର 6 ନମ୍ବର ଆଇବିଟ୍ ସରିଗଲା। ନେକ୍ସଟ ଯିବା 6 number second I bit. Second I bit ଦେଲା କ'ଣ? ମେଜରମେଣ୍ଟ ଅଫ୍ ABC 58 degree, ମାନେ ଏଇଟା ଆମକୁ 58 ଡିଗ୍ରୀ ଦେଲା। BP ABCର ସମଦ୍ୱିଖଣ୍ଡକ। BP ଏଇଟା ହେଉଛି, ଏଇ ଯେଉଁ ବାହୁଟା ଅଛି, ଏଇଟା ହେଉଛି ଏଇଟାକୁ ଆଉ ଏଇଟାକୁ ସମାନ ଦ୍ୱିଖଣ୍ଡ କରୁଛି। ତାହେଲେ କ'ଣ ହେବ? ଏ କୋଣ, ସରି, କ'ଣ ତ ABC କୋଣ ଦେଇଛି। ସରି, ଏଇଟା ABP ନୁହେଁ, ABC କୋଣ, ମାନେ ଟୋଟାଲ ହୋଲଟା ଦେଇଛି 58 ଡିଗ୍ରୀ। BP କ'ଣ ହେଉଛି? ସମଦ୍ୱିଖଣ୍ଡ କରୁଛି, ମାନେ ଏଇଟାକୁ ଏଇଟାକୁ ଭାଗ କରୁଛି। ତେଣୁ ଟୋଟାଲ 58 ଡିଗ୍ରୀ ଯଦି ସମଦ୍ୱିଖଣ୍ଡ କରୁଛି, ମାନେ ଏ କୋଣର ପରିମାଣ ଯାହା ହେବ, ଯଦି ଏ କୋଣ ଥିଟା ହୁଏ, ଏ କୋଣ ବି ଥିଟା ହେବ। ତେଣୁ 58 ଡିଗ୍ରୀରୁ କେତେ ଦୁଇ ଭାଗ ହେଇଛି, ତେଣୁ 58 ବିଭକ୍ତ 2 ସମାନ 29 ଡିଗ୍ରୀ ହେବ। କେମିତି ଧାରା ସହ ଲେଖିବା? ଏରେ ଚିତ୍ର ଏ ଅନୁସାରେ ମେଜରମେଣ୍ଟ ଅଫ୍ ABC ସେ ଆମକୁ ଦେଲା 58 ଡିଗ୍ରୀ। BP ABCର ସମଦ୍ୱିଖଣ୍ଡ ସେ ପ୍ରଶ୍ନ ଦେଇଛି। ତାପରେ ଆମ କାମ ଲେଖିବା, ଯେତେବେଳେ ସମଦ୍ୱିଖଣ୍ଡକ ହେବ ସେତେବେଳେ ABP କୋଣ, ମେଜରମେଣ୍ଟ ଅଫ୍ ABP କ'ଣ ହୁଏ?
Measurement of ABP equal to, ଯେହେତୁ ସମଦ୍ୱିଖଣ୍ଡକ, measurement of ABP equal to measurement of PBC। ତେଣୁ ମେଜରମେଣ୍ଟ ଅଫ୍ ABP ହଉ କିମ୍ବା measurement of PBC equal to ଯେତିକି ABCର ABC by 2। ତେଣୁ ମେଜରମେଣ୍ଟ ଅଫ୍ ABC କେତେ ଅଛି? 58 ଡିଗ୍ରୀ ବାଇ 2 ସମାନ 29 ଡିଗ୍ରୀ। ଅତଏବ measurement of PBC equal to measurement of ABP ସମାନ 29 ଡିଗ୍ରୀ। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 6 ନମ୍ବର ଥାର୍ଡ଼ ବିଟ୍। ଯାହାର ଯଦି କିଛି ଡାଉଟ୍ ରହିଥିବ, ମୋତେ କମେଣ୍ଟ କରି ମଧ୍ୟ ପଚାର ନିହାତି, ନିଜର ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଚିତ୍ର ଦେଖି ଉତ୍ତର ଦିଅ। ଚିତ୍ର ବି ମାନେ ଏଇ ଚିତ୍ର ବି ଚିତ୍ର ଦେଇଛି। ମେଜରମେଣ୍ଟ ଅଫ୍ AOB, AOB ମାନେ ପୁରା ଏଇ କୋଣର ପରିମାଣ କେତେ ହେଉଛି? 117 ଡିଗ୍ରୀ। AOP, AOP ଏ କୋଣର ପରିମାଣ କେତେ? Equal to POQ QOB। ଏଟା ଇକ୍ୱାଲ୍ ଟୁ ଏଟା, ଏଟା ହେଲେ ତିନୋଟି କୋଣର ପରିମାଣ ସ୍ଥିର କର। ତାହେଲେ ପ୍ରଥମେ ଆମେ କ'ଣ କରିବା? ଆମେ ଧାରା କରିବା ପୂର୍ବରୁ ମୁଁ ଆଗେ ବୁଝେଇ ଦେଉଛି କ'ଣ ହେଇଛି। ସେ ଟୋଟାଲ୍ ଆମକୁ କହିଦେଲା କେତେ? AOB କୋଣ, AOB କୋଣ କେତେ ଦେଇଦେଲା? 117 ଡିଗ୍ରୀ। ତାପରେ କହିଲା ମେଜରମେଣ୍ଟ ଅଫ୍ AOP ମାନେ ଏଇ କୋଣ ଏଇ ଇକ୍ୱାଲ୍ ଟୁ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ। ତେଣୁ ଆମେ ଯଦି ଗୋଟେ କୋଣକୁ ଥିଟା ନେବା, ଏଟା ବି ଥିଟା, ଏଟା ବି ଥିଟା, ଯେହେତୁ ତିନିଟା କୋଣର ପରିମାଣ ସମାନ, ତେଣୁ theta plus theta plus theta ସମାନ ଏଇ ତିନିଟା କୋଣକୁ ମିଶାଇଲେ AOB କୋଣ ଆସିଯିବ। ତେଣୁ AOB କୋଣର ପରିମାଣ କେତେ ଅଛି? 117 ଡିଗ୍ରୀ। ତେଣୁ 3 ଥିଟା ସମାନ 117 ଡିଗ୍ରୀ, ଥିଟା ସମାନ 117 ବିଭକ୍ତ 3। 3 କଲେ କେତେ ଆସିବ? 39 ଡିଗ୍ରୀ। ସିଏ ଆମକୁ କ'ଣ କ'ଣ ମାଗିଛି? ମେଜରମେଣ୍ଟ ଅଫ୍ POQ ମାନେ ଏଇ କୋଣର ପରିମାଣ ମାଗିଛି, ତାପରେ AOQ, ତାପରେ ଏଇ କୋଣଟାର ପରିମାଣ ମାଗିଛି ଆମକୁ, ଏଇ କୋଣ। ଆଉ ଗୋଟେ କ'ଣ ମାଗିଛି? POB କୋଣର ପରିମାଣ ମାଗିଛି। ବର୍ତ୍ତମାନ ଆମେ ପ୍ରୋସେସ୍ ୱାଇଜ୍ ଲେଖିବା। ମେଜରମେଣ୍ଟ ଅଫ୍ AOB ହେଉଛି 117 degree. Measurement of AOP equal to measurement of POQ equal to measurement of QOB। ଯେ ଏଇଟା ଆମର କ'ଣ ଅଛି? ଦତ୍ତ ଅଛି। ତେଣୁ ତିନିଟା କୋଣର ପରିମାଣ ମିଶିଲେ କାହା କୋଣ ସହ ସମାନ ହେବ? ପୁରା ଫୁଲ୍ AOB କୋଣର ପରିମାଣ ସହ ସମାନ ହେବ। ତେଣୁ ଆମେ କହିପାରିବା, ଯେତେବେଳେ ତିନିଟା କୋଣ ପରିମାଣ ସମାନ ହୁଏ, ଯଦି ଗୋଟେକୁ ଥିଟା ହୁଏ, ପ୍ରତି ଗୋଟେ ଥିଟା ହେଲେ 3 ଥିଟା ସମାନ 117 ଡିଗ୍ରୀ ଏଠି ଆମେ କରିଥିଲେ। ତେଣୁ measurement of AOP, measurement of P equal to measurement of POQ, measurement QOB ସମାନ 117 ଡିଗ୍ରୀ ବିଭକ୍ତ 3 ସମାନ 39 ଡିଗ୍ରୀ। ତେଣୁ ଆମେ କ'ଣ ହେଲା? 39 ଡିଗ୍ରୀ ପାଇଗଲେ। ଯେତେବେଳେ ଗୋଟେ କୋଣ ଆମେ 39 ଡିଗ୍ରୀ ପାଇଲେ, ସବୁ କୋଣ ଗୁଡ଼ା ଆମର କେତେ କ'ଣ ହେଲା? ଆମର ଏ କୋଣ 39 ଡିଗ୍ରୀ, ଏ କୋଣ 39 ଡିଗ୍ରୀ, ଏ କୋଣ 39 ଡିଗ୍ରୀ। ସେ ଯେତେବେଳେ ଆମକୁ ମାଗିଲା POQ, POQ କେତେ ପାଇଲୁ? 39 ଡିଗ୍ରୀ। AOQ ଯେତେବେଳେ ମାଗିବ, AOQ, ତାହେଲେ ଦୁଇଟା 39 ମିଶିବ, ଏଇ କୋଣ ମିଶିବ, ଏଇ କୋଣ ମିଶିବ, 39 ପ୍ଲସ୍ 39 ସମାନ 78 ଡିଗ୍ରୀ। ତାପରେ ମାଗିଲା POB, ତାପରେ କେଉଁଟା? POB, ଏ କୋଣ ଏ କୋଣ ମିଶାଇ ଦେଲେ କେତେ ଆସିବ? 78 ଡିଗ୍ରୀ। ତେଣୁ POQ ପ୍ରଥମେ ଆମେ ଲେଖିଦେବା 39 ଡିଗ୍ରୀ ପାଇଲୁ। ପୁନଶ୍ଚ ପି ହେଉଛି AOQର ଅନ୍ତର୍ଦେଶରେ ଅବସ୍ଥିତ ହେତୁ AOQ ସମାନ, ସେ ମାଗିଛି କ'ଣ? AOQ ମାଗିଛି। AOQ ସମାନ ମେଜରମେଣ୍ଟ ଅଫ୍ AOP ମାନେ ଏଇ କୋଣର ପରିମାଣ plus measurement of POQ, measurement of POQ 39 degree plus 39 degree ସମାନ 78 ଡିଗ୍ରୀ। ତାହେଲେ ଆମେ କ'ଣ କ'ଣ ଆନ୍ସର୍ ସେ ମାଗିଥିଲା? ପ୍ରଥମେ POQ କେତେ ପାଇଲୁ? POQ ଆମେ ପାଇଲୁ 39 ଡିଗ୍ରୀ। ତାପରେ ମେଜରମେଣ୍ଟ ଅଫ୍ AOQ କେତେ ପାଇଲୁ? 78 ଡିଗ୍ରୀ, 78 ଡିଗ୍ରୀ। ଲାଷ୍ଟରେ ଦେଇଛି କ'ଣ? POB। POB କ'ଣ ଅଛି? Q ହେଉଛି POBର ଅନ୍ତର୍ଦେଶରେ ଅଛି, ତେଣୁ POB ସମାନ measurement of POQ plus QOB। ତେଣୁ ଦୁଇଟା ମିଶାଇ ଦେବା। ଏ କୋଣ POB ମାଗିଛି, ତେଣୁ ଏ କୋଣ ପ୍ଲସ୍ ଏ କୋଣ କରିବା। ତେଣୁ 39 ପ୍ଲସ୍ 39 ସମାନ 78 ଡିଗ୍ରୀ। ତେଣୁ ଅତଏବ ମେଜରମେଣ୍ଟ ଅଫ୍ POQ ହେଉଛି 39 degree, measurement of AOQ ହେଉଛି 78 degree, measurement of POB ହେଉଛି ମଧ୍ୟ 70 ଡିଗ୍ରୀ। ବର୍ତ୍ତମାନ ଆମେ ଏଇ ଅନୁଶୀଳନୀ 1Bର 4, 5, 6 ନମ୍ବର ସାରିଲେ। ନେକ୍ସଟ ନମ୍ବର ଗୁଡ଼ିକ ଅଦର ପାର୍ଟ, ପାର୍ଟ 3ରେ କରିବା। ଯଦି କାହାର କିଛି ଭିଡ଼ିଓ ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ କରି ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆମ ଚ୍ୟାନେଲରେ ପ୍ରତିଦିନ 5 PM, 7 PMରେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି। ତେଣୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଫଳରେ ନୋଟିଫିକେସନ୍ ପାଇପାରିବ। ଆଉ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।